ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସମୟ ପାଖାପାଖି 8ଟା ହେଲାଣି। ଆଉ ପୁଅର ଥଣ୍ଡାଟା ଯେମିତି ଆଗରୁ ଥିଲା ଟିକେ କମିଥିଲା, କିନ୍ତୁ ଯିଏ ବି ଆଇସ୍କ୍ରିମ୍ ଖାଉଛନ୍ତି, ଗାଁରେ ଆଇସ୍କ୍ରିମ୍ ବିକ୍ରି ହେଉଛି, ଯିଏ ବି ଆଇସ୍କ୍ରିମ୍ ଖାଉଛନ୍ତି କହୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଆଉ ସେମିତି ଖାଇକିନା ପୁଣି ତାକୁ ଥଣ୍ଡା ହେଇଯାଇଛି। ଆଉ ଆଜି ବି ତା ଦେହଟା ଟିକେ ଟିକେ ଉଷୁମ ଲାଗୁଥିଲା, ଜ୍ୱର ବି ଟିକେ ହେଇଯାଇଛି। ତ ଏବେ ସେ ଖାଇ ପିଇକି ଦାଣ୍ଡକୁ ଗଲା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଯଦି ସମସ୍ତେ ମୋ ଚ୍ୟାନେଲରେ ନୂଆ ଥିବେ କିଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଗକୁ ଆଗକୁ ମୋ ଭିଡ଼ିଓ ଏମିତି ହିଁ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଫାଷ୍ଟ ବବୁ ଦେଖିବା, ବବୁ ଶୋଇଛି। ଆଉ ମା ଏଠି ବସିଛି, ଏବେ ବ୍ରସ୍ କରିକି ଆସିକି। ମା ଏଠି ପାଠ ପଢ଼ୁଥିଲା, ସେ ଉଠିକି ଯାଇଛି, ମାନେ ଗ୍ରୁପ୍ କାମ କରୁଥିଲା। ଆପଣମାନେ ଦେଖିପାରୁଥିବେ ପୁଅର ମାର ଆସୁଛନ୍ତି। ଡାଡୁ କେମିତି କାନ୍ଦୁଛି। ସକାଳୁ ଉଠିଲା ମାନେ କାନ୍ଦ ଷ୍ଟାର୍ଟ। ଏବେ ସକାଳୁ ମୁଁ ବସିକି ମାନେ ବ୍ରସ୍ କରି ଆସିଲା ପରେ ଆସିଲି, ତ ଏବେ ଖାଉଛି। ଆପଣମାନେ ଯେମିତି ଜାଣିଥିବେ କି ମୋତେ ଚୋବେଇବାକୁ, ମାନେ ଚକୁଡ଼ିକି ଖାଇବା ଠାରୁ ଚୋବେଇକି ଖାଇବା ମୋତେ ଟିକେ ବହୁତ ଭଲ ଲାଗେ। ସେଥିପାଇଁ ମୁଢ଼ି ସହିତ ଭଜା, କଲରା ଭଜା ଅଛି, କଲରା ଭଜା ଆଉ ଆଳୁ ଆଉ ବିନି ପୁରା ମିଶା ଭଜା। ତ ଏବେ ମୋର ଖାଇବା ଚାଲିଛି। ଡାଡୁ କ'ଣ କରୁଛି ନା, ଏବେ ଦୌଡ଼ିକିନା ଘରକୁ ପଳେଇଲା। ଘରକୁ ପଳେଇଛି। ତ ମୁଁ କହିଲି ହଉ ଠିକ୍ ଅଛି, ଘରକୁ ସେ ଗଲା ଏବେ। ତ ମୁଁ ତା ଭିତରେ ଟିକେ ଆମ ସେପଟ ଘର ଆଡ଼ିକି ସେ ପଳେଇଛି, ଦୌଡ଼ିକି ଯାଇଛି। ତ ତାକୁ ସମସ୍ତେ ଟିକେ ଅନେଇଥିବେ। ମୁଁ ଯାଉଛି ଏବେ ଖାଇଦେଇକି ଗାଧୁଆ ପାଧୁଆ କରିଦେବି। ତାପରେ ଆପଣମାନେ ସମସ୍ତେ କମେଣ୍ଟ କରି ଜଣାଇବେ କି ଆପଣମାନଙ୍କୁ କଲରା ଖାଇବାକୁ ଭଲ ଲାଗେ କାହାକୁ, ମାନେ ସମସ୍ତଙ୍କୁ ତ ଭଲ ଲାଗେନି, କିନ୍ତୁ କାହାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ପିତା ଜିନିଷ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ମାନେ କାଲି ଯେଉଁ ମୁଁ ଭିଡ଼ିଓ କରିଥିଲି ସକାଳୁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ କାଲି ମୋ ଜନ୍ମଦିନ ଥିଲା। ଆଉ ଜନ୍ମଦିନରେ ମୁଁ ସେମିତି ମୋ ଜନ୍ମଦିନ ସେଲିବ୍ରେସନ୍ କରେନି। ହଁ, ଡାଡୁ ଏବେ ହେଇଗଲାଣି, ତ ଡାଡୁର ସେଲିବ୍ରେସନ୍ ହେଉଛି, ତ ମୁଁ ମୋର କରେନି। କିନ୍ତୁ କାଲି ଥିଲା, ତ ମୁଁ ଘରେ ଥିଲି। ତାପରେ କିଛି ଏମିତି କାମ ଟିକେ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ କାଲି କରିପାରିଲିନି। ତ ଆଜି ସେଥିପାଇଁ ପୁଣି ଆଉ ଥରେ କାଲି ଯେଉଁ ଦୁଇଟା ଭିଡ଼ିଓ କରିଥିଲି, ଆଉ ଆଜି ସେଇଟା ତା ଦେହରେ ଆଡ଼୍ କରିକିନା ମୁଁ ଛାଡ଼ିବି। ତ ଏବେ ସକାଳ ପ୍ରାୟ ହେଲାଣି 10ଟା। ଆଉ ଏବେ ମୁଁ ଯାଉଛି କରିବି ଡାଲମା ବସେଇଛି ଆଉ କଦଳୀ ଆଳୁ ଭାଜିବି। ତ ସେଥିପାଇଁ ଯାଉଛି ଏବେ ସବୁ କଟାକଟି କରି ରୋଷେଇ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ଆଜି ଗୁଡୁ ରୋଷେଇ କରୁଛି।
ଗୁଡୁ ଆଜି ରୋଷେଇ କରିବ ଭେଣ୍ଡି ରାଇ। ଗୁଡୁ, ସେ କ'ଣ କଲରା ଆଳୁ ଭଜା।
କଲରା ଭଜା।
ତାଙ୍କ ସ୍ତ୍ରୀ କଣ କରନ୍ତି ଦେଖୁନୁ।
ସ୍ତ୍ରୀ କ'ଣ କରୁଛନ୍ତି? ସ୍ତ୍ରୀ ବର୍ତ୍ତମାନ ପାଇଁ ବିଜି। ତ ଗୁଡୁ ଆଜି ରୋଷେଇଆ।
ମୋତେ ବସିବାର ନଥିଲା। ମୁଁ ଆଜି ରହିଲି, କାମକୁ ଯାଇନି। ଆଜି ଦାଣ୍ଡରେ ଗୋଡ଼ି ତକ କାଢ଼ିବି।
ଆଜି ଯିବୁନି କାମକୁ?
ନା, ଆଉ କଣ କାମ କୁଆଡ଼େ କରିବ? ତ ମୁଣ୍ଡ ଖରାପ ହେଇଯିବ କାମ କଥା ଶୁଣିକି, ହେଲା।
ତୁ ଆଜି ରୋଷେଇ କରି ଆମ ଖାଇବାକୁ ଦେ, ତୁ କାଲି କାମ କରିବ।
ମତେ ଗୋଟେ ଏମିତି ଗୋଟେ ମାନେ
ଆମେ ମାର ମୋର, ମୁଁ ଏଠି ରୋଷେଇ କରୁଥିଲେ, ତ ମାର ମୋର ଆମେ ଟିକେ ସୁଖ ଦୁଃଖ ହେଉଥିଲୁ। ଆଇ ନାତୁଣୀ, ମାକୁ ନିଦ ଲାଗିଲାଣି, ସେ ଗଲା ଏବେ ଶୋଇବା ପାଇଁ। ଡାଡୁକୁ ଦେଖନ୍ତୁ, ଡାଡୁ ଏଠି କୋଉ ଅବସ୍ଥାରେ ଖେଳୁଛନ୍ତି। ଡାଡୁର ଲୁଡୁର ଏଠି ଖେଳ ଚାଲିଛି। ମତେ ପାଖାଅ, ମୁଁ ଉପରକୁ ଯିବି, ଉପରକୁ ଯିବି, ପାଖାଅ, ପାଖାଅ। ଡାଡୁ, ତମକୁ ଥଣ୍ଡା ହେଇଛି? କାହିଁକି ଥଣ୍ଡା ହେଲା?
ବଫ ଖାଇକି ଚଲେ।
ବଫ ଖାଇ କାହିଁ? ବଫ କାହିଁ ଖାଇଲ? ଆଉ ଆଇସ୍କ୍ରିମ ଖାଇନ? କଣ କହୁଛ? କଣ କହୁଛ? ଇଂଲିଶ କହୁଛ? ହେଇ ଦେଖଉଛି ପରା, ହେଇ ଲୁଡୁ ମୁହଁ ଦେଖ। ଏଇ ବା ଦେଖେଇଛି, ହେଇ ବା ଦେଖେଇଛି, ହେଇ। ଉଠେଇ ନେଇ ଆସ। ସାଇକେଲ କୁଆଡେ ନବ ଡାଡୁ? ଆସ୍ତେ ନା। ହଁ, ଆସ୍ତେ। କଣ ମୁଁ ଚଲଉ ଚଲଉ ଚଲେଇବି ନା ଆଉ। ହଁ, ଚାଲ ଚାଲ।
ସେଇ ଘରକୁ ପଡ଼ିବ ଭାଇ।